ଯତ୍ତ୍ୱଂ ପୃଚ୍ଛସି ମର୍ତ୍ତ୍ୟାନାଂ ମୃତ୍ୟୁପାଶ ବିଶାତନିମ୍। ହରେ କୃଷ୍ଣ। ଅନୁବାଦ। ମହାମୁନି ମୈତ୍ରେୟ କହିଲେ, ହେ ବୀର, ଏକ ସାଧୁର ଉପଯୁକ୍ତ ପ୍ରଶ୍ନ ବା ଉତ୍ତମ ପ୍ରଶ୍ନ ତୁମେ କରିଅଛ, କାରଣ ଏହା ଭଗବାନଙ୍କର ଅବତାର ସମ୍ବନ୍ଧୀୟ ପ୍ରଶ୍ନ ଅଟେ। ସେ ଭଗବାନ ସମସ୍ତଙ୍କୁ ବା ମରଣଶୀଳ ଜୀବଙ୍କୁ ଜନ୍ମ ମୃତ୍ୟୁ ପାଶରୁ ମୁକ୍ତ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ମୈତ୍ରେୟ ଋଷି କଣ କହୁଛନ୍ତି ମହାତ୍ମା ବିଦୁରଙ୍କୁ? ନାଇଁ, ସାଧୁ ବୀର ତ୍ୱୟା ପୃଷ୍ଟମ। ତ ମହାତ୍ମା ବିଦୁରଙ୍କୁ କହୁଛନ୍ତି, ହେ ସାଧୁ, ହେ ଭକ୍ତ, ହେ ବୀର। ତ ମହାତ୍ମା ବିଦୁରଙ୍କୁ ଭକ୍ତ କହୁଛନ୍ତି, ପୁଣି ବୀର ବୋଲି ସମ୍ବୋଧନ କରିଛନ୍ତି। ଏବଂ ତ୍ୱୟା ପୃଷ୍ଟମ, ଯାହା ତୁମେ ପ୍ରଶ୍ନ କରିଅଛ, ଯାହା ଅବତାର କଥା ହରେ ହେ, ଯାହାକି ଭଗବାନଙ୍କର ଅବତାରର କଥା ଅଟେ, ଯାହାକୁ ତୁମେ ପ୍ରଶ୍ନ କରିଅଛ। ୟତ୍ୱ ପୃଚ୍ଛସି ମର୍ତ୍ୟାନାଂ, ୟତ୍ୟ ପୃଚ୍ଛସି, ଯାହା ତୁମେ ମତେ ପଚାରୁଛ, ଯାହା ତୁମେ ପ୍ରଶ୍ନ କରିଅଛ, ତାହା ମର୍ତ୍ୟାନାଂ ମର୍ତ୍ୟାନାଂ ମୃତ୍ୟୁପାଶ ବିଷାତନି। ତ ଏହା ବହୁତ, ଏଇ ଯୋଉ ଶ୍ଲୋକ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଏହା ଏଇ ଭୌତିକ ଜଗତରୁ ଉଦ୍ଧାର ପ୍ରାପ୍ତ କରିବାର ଏହା ଏଇ ଯୋଉ ଶ୍ଲୋକ ବହୁତ ମହତ୍ୱପୂର୍ଣ୍ଣ ଅଟେ। ମର୍ତ୍ତ୍ୟଧାନ, ମର୍ତ୍ତ୍ୟଧାନ ମାନେ ଯେଉଁମାନେ ଏଇ ମର୍ତ୍ତ୍ୟ ଲୋକରେ ଯୋଉମାନେ, ଯୋଉ ମନୁଷ୍ୟ ମାନେ ଯୋଉମାନେ କି ମରଣଶୀଳ ଅଟନ୍ତି ବା ଏଇ ଭୌତିକ ଜଗତକୁ ଯୋଉମାନେ ଆସନ୍ତି, ସେମାନେ ମୃତ୍ୟୁବରଣ କରନ୍ତି। ତ କହୁଛନ୍ତି କି ମର୍ତ୍ତ୍ୟ ଲୋକର ଯୋଉ ମନୁଷ୍ୟ ମାନେ ମୃତ୍ୟୁ ପାଶ ବିଷାତନି, ସେମାନେ ମୃତ୍ୟୁ ପାଶ ମାନେ ଜନ୍ମ ମୃତ୍ୟୁ ପାଶରୁ ବିଷାତନି ମୁକ୍ତି ପ୍ରଦାନ, ସେମାନଙ୍କୁ ମୁକ୍ତି ପ୍ରଦାନ କରିଥାଏ। ତ ମୈତ୍ରେୟ ଋଷି କହୁଛନ୍ତି କି ଯାହା ତୁମେ ଭଗବାନଙ୍କର ଯୋଉ ଅବତାର ବିଷୟରେ ତୁମେ ପଚାରିଛ, ତାହାକୁ କେହି ଯଦି ମର୍ତ୍ତ୍ୟ ଲୋକର ମନୁଷ୍ୟ ଯଦି ଏହାକୁ ଶ୍ରବଣ କରେ, ତାହେଲେ ସେ ଜନ୍ମ ମୃତ୍ୟୁର ପାଶରୁ ମୁକ୍ତ ହୋଇଯାଏ। ସେ ଆଉ ଏଇ ଭୌତିକ ଜଗତର ଧରାଧାମରେ ବା ଏଇ ଭୌତିକ ଧରାଧାମରେ ସିଏ ଆଉ ଅବତୀର୍ଣ୍ଣ ହୁଏ ନାହିଁ ବା ଜନ୍ମ ହୁଏ ନାହିଁ, ଜନ୍ମ ମୃତ୍ୟୁ ତାର ହୁଏ ନାହିଁ। ତ କେବଳ ଏଇ ଯୋଉ କଥା, ଭଗବାନଙ୍କର କଥାକୁ, ଭଗବାନଙ୍କର ଏଇ ଯୋଉ ଅବତାରର ଯୋଉ ଲୀଳା ଏବଂ ଏଇ ଯୋଉ କଥା ଆମେ ପୂର୍ବ ଅଧ୍ୟାୟ ଶୁଣିଲେ ଏବଂ ଏଇ ଯୋଉ କଥା ଶୁଣୁଛନ୍ତି ଏଇ ଅଧ୍ୟାୟରେ, ଏହାକୁ ଶୁଣିବା ଦ୍ଵାରା ବିଷାତନି ସେ ମୁକ୍ତ ହୋଇଯାଏ। ଏ ଭୌତିକ ଜଗତର କର୍ମସରୁ, ଦୁଃଖରୁ, ସବୁ ପ୍ରକାର ଦୁଃଖରୁ ସେ କଣ ହେଇଯାଏ? ମୁକ୍ତ ହେଇଯାଏ। ତ କୁହନ୍ତୁ କି ଏହାକୁ ଶୁଣିବାକୁ କିଏ ବା ନ ଚାହିଁବ? ତ ଯାହା କାନରେ ଏହା ପଡୁଛି, ହରେ କୃଷ୍ଣ, ମ୍ୟୁଟ କରିଦିଅନ୍ତୁ। ତ ଏଇ ଯୋଉ କଥା ଆମେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ଏଇ ଯେ କଥାକୁ ଯିଏ ବି ଯାହା ବି କାନରେ ପଡୁଛି, ତାର ପୁନର୍ବାର ଏଇ ଭୌତିକ ଜଗତରେ ଜନ୍ମ ହେବ ନାହିଁ। ତ ଏଇ କଥା ମୁଁ କହୁନାହିଁ, ଏଇ କଥା ମୈତ୍ରେୟ ଋଷି କହୁଛନ୍ତି। କାରଣ ସେଇ ମୈତ୍ରେୟ ଋଷି କଣ ଏଇ କଥାକୁ ଭଗବାନଙ୍କ ଠାରୁ ସେ ଶ୍ରବଣ କରିଛନ୍ତି, ଯାହାକି ସେ ବିଦୁରଙ୍କୁ କହୁଛନ୍ତି। ଏଇ କଥା ମୋ କଥା ନୁହେଁ, ଏ ଭାଗବତ କଥା ଅଟେ। ଆଉ ଏଇଟା ହଉଛି କଣ ମୈତ୍ରେୟ ଋଷିଙ୍କର କଥା ଅଟେ। ଆଉ ମୈତ୍ରେୟ ଋଷି କୋଉଠୁ ଶୁଣିଛନ୍ତି ନା ଭଗବାନ କୃଷ୍ଣଙ୍କ ଠାରୁ ଏଇ କଥା ଶୁଣିଛନ୍ତି ଏବଂ ତାହାକୁ ସେ ମହାତ୍ମା ବିଦୁରଙ୍କୁ କହୁଛନ୍ତି। ଆଉ ମହାତ୍ମା ବିଦୁର ଯିଏକି ପରମ ଭକ୍ତ, ଯିଏକି ପରମ ଜ୍ଞାନୀ ଅଟନ୍ତି, ସେ ଏହାକୁ ଶ୍ରବଣ କରିଛନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଏବଂ ସାଧୁ ବୀର ତ୍ୱୟା ପୃଷ୍ଟମ ଅବତାରଂ କଥା ହରେ। ତ ତୁମେ ଯୋଉ ହରିଙ୍କର ଯୋଉ ଅବତାର କଥାକୁ ତୁମେ ଶୁଣିବାକୁ ଯୋଉ ଲାଳାୟିତ ହୋଇଅଛ, ଯୋଉ ତୁମଠାରେ ଯୋଉ କୌତୂହଳ ଜାତ ହୋଇଅଛି, ଏ କଥା କୌଣସି ସାଧାରଣ କଥା ନୁହେଁ। ଏଇ କଥାକୁ ଯଦି କେହି ମର୍ତ୍ତ୍ୟ ଲୋକର ଅଧିବାସୀ ଯଦି ଥରେ ମାତ୍ର ଶୁଣିନିଏ, ସେ ମୃତ୍ୟୁ ପାଶ ବିଷାତନି, ସେ ଜନ୍ମ ମୃତ୍ୟୁର ପାଶରୁ ମୁକ୍ତି ହେଇଯିବ। ତାର ଜନ୍ମ ମୃତ୍ୟୁର ଚକ୍ରରୁ ତାର ସିଏ ମୁକ୍ତି ହେଇଯିବ, ମୁକ୍ତି ପାଇଯିବ। ତେଣୁ ଭଗବାନଙ୍କର ଏଇ ଯୋଉ କଥା ଗୁଡିକ ଆମେ ଶ୍ରବଣ କରିବା ଉଚିତ। ତ ଯଦି ଆମେ ଏଇ ଯୋଉ କଥା ଗୁଡିକୁ ଆମେ ଯଦି ଧ୍ୟାନର ସହିତ, କମ ସେ କମ ଆମେ ଧ୍ୟାନର ସହିତ ଯଦି ଶୁଣିବା, ତାହେଲେ ଏହା ନିଶ୍ଚୟ କି ଆମକୁ ଦୁଃଖ ନଥିବ କି ଆମର ପରବର୍ତ୍ତୀ ଜନ୍ମ କଣ ହବ, କି ଆମର ପରବର୍ତ୍ତୀ ଜନ୍ମ ଏ ଭୌତିକ ଜଗତରେ ହବ କି ନାହିଁ। ତ ଏସବୁ ଦୁଃଖ ନଥିବ ଆମର କି ଚିନ୍ତା ବି ନଥିବ। ତ ଏଠାରେ ପ୍ରଭୁପାଦ କହୁଛନ୍ତି କି ମୈତ୍ରେୟ ଋଷି ମହାତ୍ମା ବିଦୁରଙ୍କୁ ବୀର ବୋଲି ସମ୍ବୋଧନ କରିଛନ୍ତି, ସାଧୁ ବୀର, ବୀର ବୋଲି ସମ୍ବୋଧନ କରିଛନ୍ତି। ଏବଂ ବୀରର ଦୁଇଟି ଅର୍ଥ ଅଛି। ତ ଗୋଟିଏ ବୀର ଅର୍ଥ ହେଉଛି ବୀର ଯୋଉମାନେ କି ରଣକ୍ଷେତ୍ରରେ ଯେଉଁମାନେ ଯୁଦ୍ଧ କରିଥାନ୍ତି। କିନ୍ତୁ ମହାତ୍ମା ବିଦୁର ତ ଦେଖିବାକୁ ଗଲେ ରଣକ୍ଷେତ୍ରରେ ଯୁଦ୍ଧ କରିବାକୁ ଯାଇନାହାନ୍ତି। ଯୋଉ ମହାଭାରତ ଯୁଦ୍ଧ ହୋଇଥିଲା, ତ ସେଥିରେ ତ ମହାତ୍ମା ବିଦୁର ଯୁଦ୍ଧ କରିନଥିଲେ, ତ କାହିଁକି ଯୁଦ୍ଧ ତାଙ୍କୁ ବୀର ବୋଲି ସମ୍ବୋଧନ କରୁଛନ୍ତି? କିନ୍ତୁ ଯଦିଓ ସେ ଯୁଦ୍ଧ କରିନାହାନ୍ତି, କିନ୍ତୁ ଯେହେତୁ ସେ ଭଗବାନଙ୍କର କଥାରେ ତାଙ୍କର ବହୁତ ଶ୍ରଦ୍ଧା ଥିଲା, ଶ୍ରଦ୍ଧାଧୀନ ଯୋଉ ପୂର୍ବ ଶ୍ଲୋକରେ ଦେଖିଲେ, ତ ତାଙ୍କର ଯୋଉ ଶ୍ରଦ୍ଧା ଥିଲା, ଉତ୍ସାହ ଥିଲା, ସେଇଥିପାଇଁ ଭଗବାନଙ୍କ କଥାରେ ସେଇଥିପାଇଁ ତାଙ୍କୁ ବୀର ବୋଲି ସମ୍ବୋଧନ କରୁଛନ୍ତି ମୈତ୍ରେୟ ଋଷି। ତେଣୁ ଆପଣ ସମସ୍ତେ ଯେତେ ବି ଲୋକ ଅଛନ୍ତି ଏଠାରେ ଏଇ କଥାକୁ ଧ୍ୟାନର ସହିତ ଶ୍ରବଣ କରୁଛନ୍ତି, ଆପଣ ସମସ୍ତେ ବୀର ଅଟନ୍ତି। ବୀର କଣ ପାଇଁ ନା ନିଜର ଇନ୍ଦ୍ରିୟ ଗୁଡ଼ିକର ଯୋଉ ଭୋଗ୍ୟ ବିଷୟବସ୍ତୁକୁ ଛାଡିକି ଅଯଥା ସମୟକୁ ଅପଚୟ ନ କରିକି ଆପଣମାନେ ଏଇ ଭଗବତ କଥାମୃତ, ହରି କଥାମୃତକୁ ପାନ କରୁଛନ୍ତି, ଶ୍ରବଣ କରୁଛନ୍ତି। ତେଣୁ ଆପଣମାନେ ଦେଖିବାକୁ ଗଲେ ଏଇ ଯୋଉ ଭାଗବତମ କଥା, ଏହା ବହୁତ ମୂଲ୍ୟବାନ ଅଟେ, ବହୁତ ମହତ୍ୱପୂର୍ଣ୍ଣ ଅଟେ ଏବଂ ଏହାକୁ ଶ୍ରବଣ କରିବା ଏହା ଭାଗ୍ୟବାନ ବ୍ୟକ୍ତି ହିଁ ଏହାକୁ ଶ୍ରବଣ କରିପାରିବ। ଏବଂ ଆପଣ ହଉଛନ୍ତି ସେ ଭାଗ୍ୟବାନ ଲୋକ ଯିଏକି ଆପଣ ଏଇ ଭଗବତ କଥାକୁ ଶ୍ରବଣ କରୁଛନ୍ତି। ତ ଭଗବାନଙ୍କର ଯୋଉ ଲୀଳା, ଭଗବାନଙ୍କର ଆବିର୍ଭାବ, ଏସବୁ କଥା ମାନେ ଯୋଉ ଭକ୍ତମାନେ କଣ କରନ୍ତି ନା ଏଇ ଯୋଉ କଥା ଗୁଡିକୁ ଭକ୍ତମାନେ ସେମାନେ ସର୍ବଦା ଏହାକୁ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଥାନ୍ତି। ଏବଂ ଏଇ ଯୋଉ କଥା, ଭଗବାନଙ୍କର କଥା ସର୍ବଦା ଭକ୍ତମାନଙ୍କ ପାଇଁ ଅନୁକୂଳ ହୋଇଥାଏ, କୌଣସି ରାକ୍ଷସ କିମ୍ବା ଦୈତ୍ୟମାନଙ୍କ ପ୍ରତି ନୁହେଁ। ଏବଂ ଭକ୍ତମାନେ କୌଣସି ପ୍ରକାର ସାଂସାରିକ ଯୋଉ କଥା ଅଛି ସେଥିରେ ତାଙ୍କର ରୁଚି ନଥାଏ, ସେମାନଙ୍କ ରୁଚି ଆସିନଥାଏ। ତାଙ୍କୁ ବଳପୂର୍ବକ ତାଙ୍କୁ ବସେଇ ଦିଆଯାଏ କି ହଁ ତୁ ଶୁଣୁ, ଏଇ କଥା ଶୁଣୁ, କିନ୍ତୁ ସେ ସେଇଠି ବସିଥିଲେ ମଧ୍ୟ ତାଙ୍କର ମନ କୋଉଠି ଥାଏ ନା ଭଗବାନଙ୍କ ନିକଟରେ। ତାର ମନ କେବଳ ଭଗବାନଙ୍କ କଥାରେ ହିଁ ରହିଥାଏ, ଆଗ୍ରହ ତାଙ୍କର ଭଗବାନଙ୍କ ଠାରେ ହିଁ ଥାଏ। ଆଉ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ମଚ୍ଚିତ ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପରମ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ତ ମଚ୍ଚିତ, ମୋ ଠାରେ ସେମାନେ ମନକୁ ସ୍ଥିର କରିଥାନ୍ତି। ଏବଂ ଭଗବାନ କହୁଛନ୍ତି ଯେଉଁମାନେ ମୋର ଭକ୍ତ ଅଟନ୍ତି ସେମାନେ ମୋ ଠାରେ ମଦ୍ଗତ, ମୋ ଠାରେ ତାଙ୍କର ଚିତ୍ତ ମନକୁ ଲଗେଇ ଦେଇଥାନ୍ତି ଏବଂ ମୋ ଠାରେ ତାଙ୍କର ମଦ୍ଗତ ପ୍ରାଣ, ମୋ ଠାରେ ତାଙ୍କ ପ୍ରାଣକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି ବା ତାଙ୍କର ମୋତେ ତାଙ୍କର ପ୍ରାଣ ବୋଲି ଭାବିଥାନ୍ତି। ଏବଂ ଯେଉଁଠାକୁ ଗଲେ ମଧ୍ୟ ସେମାନେ ବୋଧୟନ୍ତଃ ପରସ୍ପରମ, ସେମାନେ ତାଙ୍କର ପରସ୍ପର ମଧ୍ୟରେ ମୋ ବିଷୟରେ ହିଁ କଥାବାର୍ତ୍ତା କରନ୍ତି, ମୋର କଥା ମୋର କୀର୍ତ୍ତନ କରୁଥାନ୍ତି। ଏବଂ ତାଙ୍କର ଅନ୍ୟ କୌଣସି କଥା ପ୍ରତି, ସେମାନଙ୍କର ସାଂସାରିକ କଥା ପ୍ରତି ବା କୌଣସି ଭୌତିକ କଥା ପ୍ରତି ସେମାନଙ୍କର ରୁଚି ନଥାଏ। ଏବଂ ତାଙ୍କର ଜୀବନର କଣ ହୁଏ ନା ଏହା ଦ୍ୱାରା ସମସ୍ତ କଷ୍ଟ ତାଙ୍କର ନିବୃତ୍ତ ହେଇଯାଏ ବା ସମସ୍ତ କଷ୍ଟରୁ ସେମାନେ ନିବୃତ୍ତ ହୋଇଯାଆନ୍ତି, ସମସ୍ତ କଷ୍ଟ ନଷ୍ଟ ହୋଇଯାଏ। ଏବଂ ତୁଷ୍ୟନ୍ତି ଚ ରମନ୍ତି ଚ, ଏବଂ ସେ ଏହା ଦ୍ୱାରା ସେ ଦିବ୍ୟ ସନ୍ତୋଷ ଆନନ୍ଦ ପ୍ରାପ୍ତ କରନ୍ତି, ସନ୍ତୁଷ୍ଟ ରହନ୍ତି ସେମାନେ। ତ କିଛି ଭକ୍ତ ଭଗବାନଙ୍କର ଯୋଉ ବାଲ୍ୟ ଲୀଳାରେ ସେମାନେ ଆନନ୍ଦ ନେଇଥାନ୍ତି, ଭଗବାନ କିପରି ଚାଲନ୍ତି, ସେ ଯୋଉ ପାଦ ପକୁଅନ୍ତି, କିପରି ଚାଲନ୍ତି, କିପରି ଲଡୁ ଖାଆନ୍ତି, କିପରି ମାଖନ ମିଶ୍ରି ଖାଆନ୍ତି, କିପରି ମାଖନ ଚୋରି କରନ୍ତି, କିପରି ଭଗବାନଙ୍କର ଯୋଉ ଲୀଳା, ଭଗବାନ ତାଙ୍କର ହରେ କୃଷ୍ଣ ଯୋଉ ଭଗବାନ ତାଙ୍କର ଯୋଉ ଲୀଳା କରନ୍ତି, ଯୋଉ ତାଙ୍କର ଗୋପ ବାଳକ ମାନଙ୍କ ସହିତ ଯୋଉ ଲୀଳା କରନ୍ତି, ସେମାନଙ୍କର କଥାରେ ତ ସେମାନଙ୍କୁ ରୁଚି ଆସେ। ଭଗବାନ କିପରି ଗୋବର୍ଦ୍ଧନ ଲୀଳା କରିଛନ୍ତି, ଭଗବାନ କିପରି କାଳିଆ ଯୋଉ ସର୍ପକୁ ଦମନ କରୁଛନ୍ତି, ସେ ଲୀଳା କରନ୍ତି, ସେଇ ଲୀଳାରେ ସେମାନେ ଆନନ୍ଦିତ ହୁଅନ୍ତି। ଭଗବାନ କିପରି ଅଘାସୁରକୁ ବଧ କରୁଛନ୍ତି, ବ୍ରହ୍ମା ବିମୋହନ ଲୀଳା କିପରି କରୁଛନ୍ତି, ଯୋଉ ପୁତନା ବଧ କରୁଛନ୍ତି, ଦାମୋଦର ଲୀଳା କରୁଛନ୍ତି, ଏଇସବୁ ଭଗବାନଙ୍କର ଯୋଉ ବାଲ୍ୟ ଲୀଳା ବିଷୟରେ ସେମାନେ କିଛି ଭକ୍ତ ସେ ଭଗବାନଙ୍କର ବାଲ୍ୟ ଲୀଳାରେ ଆନନ୍ଦ ନେଇଥାନ୍ତି। ଏବଂ କୁହାଯାଏ ଯିଏ ଭଗବାନଙ୍କର ଯେଉଁ ଭକ୍ତ କାଳିଆ ଦମନ ଲୀଳାକୁ ଯିଏକି ଥରେ ମାତ୍ର ଶ୍ରବଣ କରିନିଏ ଶ୍ରଦ୍ଧାର ସହିତ, ତାକୁ କୌଣସି ସର୍ପ ଭୟ ଲାଗିନଥାଏ। ଏବଂ ସେହିପରି କିଛି ଭକ୍ତ ଭଗବାନଙ୍କର ବାତ୍ସଲ୍ୟ ଭାବରେ ସେମାନେ ଆନନ୍ଦିତ ହୋଇଥାନ୍ତି, ଯେପରି ଯୋଉ ଯଶୋଦା ମାତା ଏବଂ ଭଗବାନ କୃଷ୍ଣଙ୍କର ଯୋଉ ଲୀଳା, ଏବଂ କିଛି ଭକ୍ତ ଭଗବାନଙ୍କର ମାଧୁର୍ଯ୍ୟ ରସ, ଯୋଉ ରାଧାରାଣୀ, ଭଗବାନ କୃଷ୍ଣ, ଗୋପୀମାନେ, ଏମାନଙ୍କର ଏଇ ଯୋଉ ମାଧୁର୍ଯ୍ୟ ରସରେ ସେମାନେ ଆନନ୍ଦିତ ହୋଇଥାନ୍ତି। ଏବଂ ଆଉ କିଛି ଭକ୍ତ ଭଗବାନଙ୍କର ଯୁଦ୍ଧ କଥାକୁ ଶ୍ରବଣ କରିବାରେ ଆନନ୍ଦ ନେଇଥାନ୍ତି। ତ ଏଠାରେ ଯୋଉ ମହାତ୍ମା ବିଦୁର ଭଗବାନଙ୍କର ଯୋଉ ଯୁଦ୍ଧ କଥା କି କିପରି ସେ ହିରଣ୍ୟାକ୍ଷକୁ ଯୋଉ ବଧ କଲେ, ସେ କାରଣକୁ ଜାଣିବାକୁ ଚାହୁଁଛନ୍ତି ଏବଂ କିପରି ଭଗବାନ କିପରି ହିରଣ୍ୟାକ୍ଷକୁ ମାରିଲେ। ତ ଭଗବାନ ଏଇଥିରେ ସିଏ ତୃପ୍ତି ପ୍ରାପ୍ତ କରିବାକୁ ଇଚ୍ଛା କରୁଛନ୍ତି ବା ଆନନ୍ଦ ନେବାକୁ ଚାହୁଁଛନ୍ତି ଏଇ କଥାକୁ ଶ୍ରବଣ କରିକି। ଭଗବାନ ତ କେମିତି ବି କାହାକୁ ମାରିପାରନ୍ତି, କେବଳ ତାଙ୍କର ଇଚ୍ଛା ମାତ୍ରେ ହିଁ ସେ ମରିଯିବ। ମାନେ ଭଗବାନ ଯଦି କାହାକୁ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ତା ସରିଗଲା, ଲାଇଫ ସରିଗଲା ତାର। ତ ଭଗବାନଙ୍କ ପ୍ରତି ଏହା କିଛି ବଡ କଥା ନୁହେଁ କି କାହାକୁ ମାରିବା ଏସବୁ ଜିନିଷ, କିନ୍ତୁ ଭଗବାନ ତାଙ୍କର ଭକ୍ତମାନଙ୍କ ପାଇଁ ଏପରି ଲୀଳା କରନ୍ତି ଏବଂ ଏଇ ଭକ୍ତମାନଙ୍କ ପ୍ରତି ଏଇ ଯୋଉ ଲୀଳା ଯୋଉ କରନ୍ତି, ଏଇ ଲୀଳାକୁ ଶ୍ରବଣ କରିବା ପାଇଁ ଭକ୍ତମାନେ ଉତ୍ସାହିତ ଥାନ୍ତି ଏବଂ ଭକ୍ତମାନେ ସବୁବେଳେ ଭଗବାନଙ୍କର ଆନନ୍ଦ ପ୍ରାପ୍ତ କରନ୍ତି, ଏଇ ଯୋଉ ଲୀଳା ଦ୍ଵାରା ଆନନ୍ଦ ପ୍ରାପ୍ତ କରନ୍ତି। ଭଗବାନଙ୍କ ଲୀଳାକୁ ଶ୍ରବଣ କରିକି, ଭଗବାନଙ୍କର ଲୀଳାକୁ କୀର୍ତ୍ତନ କରିକି ସେମାନେ ଆନନ୍ଦିତ ହୁଅନ୍ତି। ତ କିଛି ଭୌତିକବାଦୀ ଲୋକମାନେ କୁହନ୍ତି କି ଯୋଉ ମହାଭାରତ ଯୁଦ୍ଧରେ ଯୋଉ ଭଗବାନ ତ ଥିଲେ, ଭଗବାନ କୃଷ୍ଣ ତ ଥିଲେ ଏବଂ ଯୁଦ୍ଧ ବି ଜାଣିଥିଲେ, କିନ୍ତୁ ସେ ଯୁଦ୍ଧ ମଧ୍ୟ ଯୁଦ୍ଧ କରୁନଥିଲେ, କିନ୍ତୁ ତଥାପି ତାଙ୍କର ଜିତ ହେଇଥିଲା, କିନ୍ତୁ ତାଙ୍କ ଦ୍ଵାରା ହେଇନଥିଲା, ଏଭଳି କିଛି ଭୌତିକବାଦୀ ଲୋକ କହନ୍ତି। ତ କେବଳ ଭଗବାନ କୃଷ୍ଣ କୌଣସି ଠାରେ କେବଳ ଅଂଶଗ୍ରହଣ କରିବା ଦ୍ଵାରା, ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ରହିବା ଦ୍ଵାରା କଣ ହୋଇଯାଏ ନା ସମସ୍ତ ପ୍ରାଣୀ ଯେତେ ବି ଯୁଦ୍ଧ କ୍ଷେତ୍ରରେ ଯେତେ ବି ଯୁଦ୍ଧ କରୁଥିଲେ ସମସ୍ତେ କଣ ହେଇଥିଲେ ନା ସମସ୍ତେ ଉଦ୍ଧାର ପାଇଯାଇଥିଲେ। ସେମାନେ ମୃତ୍ୟୁ ଯୁଦ୍ଧ କ୍ଷେତ୍ରରେ ହେଇଥିଲା, କିନ୍ତୁ ସେମାନେ ମୃତ୍ୟୁ ହେଇଥିଲେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ତଥାପି ସେମାନଙ୍କର ମୁକ୍ତି ହେଇଯାଇଥିଲା। କିନ୍ତୁ ତ ସେଇ କଥା ଭୀଷ୍ମଦେବ ମଧ୍ୟ କହିଛନ୍ତି କି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସମସ୍ତେ ମୃତ୍ୟୁ ପରେ ସେମାନେ ତାଙ୍କର ମୌଳିକ ଭୂମିରେ ଯୋଉ ଯେତିକ ଯୋଉମାନେ ଥିଲେ ସେଇ ଯୋଉ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ସମସ୍ତେ ମୁକ୍ତି ଲାଭ କରିଛନ୍ତି। ତେଣୁ ଏଇ ଯୋଉ ଭଗବାନଙ୍କର ଯୋଉ ଲୀଳା, ଯୁଦ୍ଧ ଲୀଳା କାହାଣୀ ବା ଭଗବାନଙ୍କର ଯୋଉ ଆବିର୍ଭାବ, ଭଗବାନଙ୍କର ଅବତାର ଏବଂ ଭଗବାନ ଯୋଉ ମହାଭାରତ ଯୁଦ୍ଧ ଭୂମିରେ ଯେତେ କେବଳ ଉପସ୍ଥିତ ରହି ମଧ୍ୟ ସେ ସମସ୍ତଙ୍କୁ ଉଦ୍ଧାର କରିପାରନ୍ତି ଏବଂ ଭଗବାନଙ୍କର କଥାରେ ମଧ୍ୟ କଣ ହେଇପାରେ ନା ସମସ୍ତେ ଉଦ୍ଧାର ପାଇଯାଆନ୍ତି। ତ ଏଇ କଥା କୌଣସି ସାଧାରଣ କଥା ନୁହେଁ। ଏଇ ଭଗବାନଙ୍କର କଥା ଯାହା ଆମେ ଶ୍ରବଣ କରୁଛନ୍ତି ଏବଂ ଶ୍ରବଣ କରିବାକୁ ଯାଉଛନ୍ତି, ଏଇ ଯୋଉ ହିରଣ୍ୟାକ୍ଷ ବଧ କଥା ଆମେ ସମ୍ପୂର୍ଣ୍ଣ ବିସ୍ତାର ଭାବେ ଆମେ ଶ୍ରବଣ କରିବା ଆଉ ସେଥିରେ ଆମେ ଆନନ୍ଦ ପ୍ରାପ୍ତ କରିବା। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଆଉ ଟିକେ ନବା ପ୍ରଭୁଜୀ କି ଏଠି ରଖିବା?
ଏଠି ରଖିବା ମାତାଜୀ।
ଆଜ୍ଞା ପ୍ରଭୁଜୀ।
वञ्चाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ମାତାଜୀ, ବୁଝି ହଉଛି ତ ସମସ୍ତେ? ଆଜି ଟିକେ ମୁଁ ଟିକେ ଲେଟ ରେ ଜଏନ କଲି।
ହରେ କୃଷ୍ଣ ପ୍ରଭୁଜୀ, ହଉଛି ପ୍ରଭୁଜୀ।
ଠିକ ଅଛି, ଆମେ ଏଠି ତିନିଥର ହରେ କୃଷ୍ଣ ମହାମନ୍ତ୍ର କରି କ୍ଲାସକୁ ଏଣ୍ଡ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ।